ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛକ ନିକଟସ୍ଥ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ଅଫିସର ଶାଖା ଟ୍ରେନିଂ ହଲ୍ରୁ ବନ ବିଭାଗ ସହଯୋଗରେ ଏକ ବିରଳ ପ୍ରଜାତିର ଧଳା ପେଚା ବୁଧବାର ଉଦ୍ଧାର ହୋଇଛି। ସୂଚନା ଅନୁସାରେ, ବୁଧବାର ସକାଳ 10ଟାରେ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ଅଫିସ ଖୋଲାଯାଇଥିଲା। କୌଣସି କାର୍ଯ୍ୟକ୍ରମ ପାଇଁ ଟ୍ରେନିଂ ହଲ୍ ଖୋଲିଲା ବେଳକୁ ହଲ୍ ଭିତରେ ଏକ ସୁନ୍ଦର ବିରଳ ପ୍ରଜାତିର ଧଳା ରଙ୍ଗର ପେଚା ବସିଥିବାର ଦେଖି ଶାଖାର ମୁଖ୍ୟ ପରିଚାଳକ ଧନଞ୍ଜୟ ଗିରି ନିକଟସ୍ଥ ଜଳେଶ୍ୱର ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଜିତେନ୍ଦ୍ର କୁମାର ରାଉତ ଶାଖାରେ ଉପସ୍ଥିତ ହୋଇ ପେଚା ଉଦ୍ଧାର କରିଥିଲେ। ଦିଲୀପ ଦାସ, ପ୍ରଶାନ୍ତ କୁମାର ଗିରି, ଜଗନ୍ନାଥ ରାଉଳ, ପୁରୁଷୋତ୍ତମ ବାରିକ, ହରେକୃଷ୍ଣ ବିଶ୍ୱାଳ, ଶମ୍ଭୁନାଥ ବାରିକ, ରତ୍ନାକର ଜେନା, ଜୟପ୍ରକାଶ ଜେନାଙ୍କ ସହଯୋଗରେ ବନ ବିଭାଗ ବିରଳ ପ୍ରଜାତିର ପେଚା ଉଦ୍ଧାର କରି ସ୍ଥାନୀୟ ଡଗରା ବେଳାଭୂମି ସ୍ଥିତ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।